ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ ତ ସମସ୍ତେ ଜାଣିଥିବେ ମୋ ଚ୍ୟାନେଲର ନେମ୍। ଏଟା ତ ମୋ ଚ୍ୟାନେଲ୍ ନୁହେଁ, ସେଟା ଆପଣମାନଙ୍କର ଚ୍ୟାନେଲ୍। ଆଉ ଏଠି ତ ବହୁତ ବର୍ଷା ହେଉଛି। ମୁଁ ଏବେ ଗାଧେଇକି ଆସିଲି ଆଉ ସକାଳୁ ତ କିଛି ବି ଖାଇନି। ବାଜିଗଲାଣି 12ଟା। ସକାଳୁ ଖାଇନି ମାନେ ଆମର ଜେଜେବାପା ଜଣେ ହେବେ ଏଇ ଘର ପାଖରେ, ସେ ତ ତା ଡେଥ୍ କରିଗଲେ ସକାଳ 8ଟା ହେବ। ସେତେବେଳେ ମୁଁ ଦାନ୍ତ ଘଷି ନଥିଲି, ବ୍ରସ୍ କରିନଥିଲି, ଆଉ ସେଥିପାଇଁ ଏ ଶବ ତ ନେଇନାହାନ୍ତି, ସେଥିପାଇଁ ଆମେ ଖାଇନୁ କିଛି। ଆଉ ନେଇ ଶବ ଉଠି ସାରିଲେ ମଶାଣିକି ଗଲେ ତାପରେ ଯାଇକିନା ଖାଇବୁ। ଆଉ ୟସ୍କୁ ତ ବହୁତ ଦେହ ଖରାପ, ବସିକି କାଶ ଥଣ୍ଡା ସବୁ ଜାକି ଦେଇଛି, ଆଉ ସେଥିପାଇଁ ତାକୁ ଭଲ ଲାଗୁନି। ମୁହଁ ତାର ପୁରା ଶୁଖି ଯାଇଛି। ଦେଖା ମୁହଁଟା, ନାକରୁ ବୋହୁଛି, ନାକରୁ ବୋହୁଛି। ଦେହ ତାର ଜମାରୁ ବି ଭଲ ନାହିଁ। ଆଉ 2 ଦିନ ପରେ ତ ଆମେ ଟିକେ ପୁରୀ ଯିବୁ। ସେ ଦେହ ତ ଏତେ ଖରାପ ହେଇଛି, ପୁରୀ ଗଲେ ସେଠି ସମୁଦ୍ର ଫମୁଦ୍ର ପାଖରେ ତ ଆହୁରି ବେଶୀ ଦେହ ଖରାପ ହେଇଯିବ। ସେଥିପାଇଁ ମୋର ବହୁତ ଟେନସନ୍। ଆଉ ଏମିତି ଦେଖନ୍ତୁ ପାଗ କେମିତି କରିଛି। ଆଉ ବର୍ଷା ତ ଲଘୁଚାପ ତ ଏଇନା ହେବାର ଅଛି 2 ଦିନ ଖଣ୍ଡେ, ଜମାରୁ ବି ବର୍ଷା ଛାଡ଼ିବନି। ଆଉ ରୋଷେଇ ସେମିତି ଆମ ଲିମା ତାର କ'ଣ କରିଛି ଦେଖିବା, ଡାଲି କ'ଣ ଛତୁ ତରକାରୀ ଆଉ କ'ଣ ସବୁ କରିଛି। ତାପରେ ଶବ ଉଠି ସାରିଲେ ଖାଇବୁ। ଖାଇସାରିକି ଆଉ ଦିନ ସାରାର କ'ଣ ସବୁ ଟିକେ ଦେଖେଇବି। ମୋତେ ତ ଏ ବର୍ଷାରେ ଜମାରୁ ବି ଭିଡ଼ିଓ କରିବାକୁ ଇଚ୍ଛା ନଥିଲା, ତଥାପି ଭାବିଲି ଟିକେ କରିଦିଅ ବୋଲି। ଆ ଦେହ ଭଲ ନାହିଁ ବୋଲି ମୋତେ ଭିଡ଼ିଓ କରିବା ପାଇଁ ଜମାରୁ ବି ଇଚ୍ଛା ହେଉନି। ଏଟା ତ ସଦାବେଳେ କେଁ କେଁ ହେଉଛି, କାହା ପାଖକୁ ଯାଉନି। ଜ୍ୱର, ଥଣ୍ଡା, କାଶ ସବୁ ଏକାଥରେ ଏଇ ଛିଙ୍କୁଛି, ସବୁ ହେଇଯାଇଛି ତାକୁ। ତା ଦେହ ଭଲ ନାହିଁ ବୋଲି ମୋତେ ବି ଭିଡ଼ିଓ ଟିକେ ଇଣ୍ଟରେଷ୍ଟ ଲାଗୁନି କରିବା ପାଇଁ। ଆଉ ମେଡ଼ିସିନ ବି ଦେଉଛି, ଯେତେ ଆଣ୍ଟିବାୟୋଟିକ୍ ମେଡ଼ିସିନ ଖାଇଲାଣି 8 ଦିନ ହେବ, ଟୋଟାଲି କମିବାର ନାହିଁ। ଆଉ କ'ଣ ସବୁ ଚାଲିଛି ଚାଲନ୍ତୁ। ଆକୁ ତ ଧରି ଧରି ମୋ ଅଣ୍ଟା ବି ପଡ଼ିଗଲାଣି। ମୁଁ ତ ସେଠି ଏତେ ଧରେନି, ଆଉ କାହା ପାଖକୁ ଯେହେତୁ ଯାଉନି, ମୁଁ ତ ଧରିବା ପାଇଁ ପଡ଼ିବ, ଆଉ ତାକୁ ଧରୁଛି। ଆଉ ଚାଲନ୍ତୁ ତଳକୁ ଯିବା। ଆଉ ହାଇ କରିଦେନି ଧନ ଟିକେ। ମୋ ବୋଉର ଗୋଟେ ବିନ୍ଦି ଲଗେଇ ଦେଇଛି, ଏଡ଼େ ବଡ଼ ବିନ୍ଦି, ଆଉ ପାଇଲିନି କିଛି। ଭ୍ୟାନିଟିଟା କେଉଁଠି ରଖିଦେଇଛନ୍ତି ଯେ ସେଟା ବି ପାଇଲିନି, ସେଥିପାଇଁ ଏଇଟା ତାର ଥିଲା ଲଗେଇ ଦେଇଛି। ଆଉ ଚାଲନ୍ତୁ, ଆମର ଏଇଠି ଦେଖନ୍ତୁ କେତେ ଝାଡ଼ୁ ଇଏ କରିବା ପାଇଁ ପହଁରା, ଯେଉଁ ନଡ଼ିଆ କଞ୍ଚି କହନ୍ତି ଯେଉଁ, ସେଟା ସବୁ ଉଚ୍ଛା ହେଇଛି। ମୋ ୟସର ମୁହଁ କେତେ ଶୁକୁଟି ଗଲାଣି ପୁରା। ଚାଲ, ଆମର ଚୁଲିରେ ଭାତ ବସିଛି, ଆଉ ଭାତ ତ ହେଉଛି, ଏବେ ହେଇଯିବ। ଏବେ ତ ଏଠି ଶବ ନେଲେ, ମୁଁ ଆପଣମାନଙ୍କୁ ଉଠେଇକି ଦେଖେଇ ପାରିଲିନି। ଆସୁ ଆସୁ ସେ ନେଇସାରିଲେଣି, ସେଥିପାଇଁ ଯାହା ଟିକେ ଜୁମ୍ ମାରିକି ଦେଖେଇ ଦେଇଛି, ଦେଖିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ମୋର ଭାତରେ ଲିମା ତାର କରିଛି ଛତୁ ତରକାରୀ, ଡାଲି, ଆଉ ଏଇ ଆଇଟମଟା ଦେଖନ୍ତୁ, ଏଇଟା ଆମ ବାଡ଼ିରେ ହେଇଥିଲା ବାଇଗଣ ଆଉ ଶୁଖୁଆ। ଶୁଖୁଆ ତ ମୁଁ କେଉଁ ଦିନଠୁ ଖାଇନି, କହିଲି ଟିକେ ପୋଡ଼ିଦେ। ଶୁଖୁଆ ମସ୍ତ ଶୁଖୁଆ ଦେଖନ୍ତୁ। ଲଙ୍କାଟା ଦେନି, କଞ୍ଚା ଲଙ୍କାଟା ଦେ, ମୁଁ ଆଇଁଷ ଇଏ ହେଲିଣି। ରସୁଣ ଟିକେ ଭଲକି ଚକଟି ଦେବି।
ହୁଁ,
ମୋତେ ତ ବହୁତ ଏଇ ଆଇଟମଟା।
ଗୁଦୁଲୁ ଗାଦୁଲୁ, ହେ ଗୁଦୁଲୁ ଗାଦୁଲୁ।
ଦେଖନ୍ତୁ, କାହାର ଲାଳ ବୋହିବଣି ଶୁଖୁଆକୁ ଦେଖିକି।
ଆସନ୍ତୁ ଖାଇବେ।
ଫୁଟେଇ ଦେମି କିଲୋ?
ନା, ଆମ୍ବୁଲ ଟିକେ ଅଛି।
ବିଟୁରୁ, ଆଳୁ ଆଣିଲୁ ନାଇଁ?
ଆଳୁ ପୋଡ଼ିଥିଲୁ କି? କୁହ। ଧନ, ଶୁଖୁଆ ଖାଇବୁ କୁଆ?
ନା, ଖାନା।
ଆଳୁଟା ଦେଖିଲି ହେଇଲାଣି।
ସେମିତି କଞ୍ଚାଳିଆ ଘିନି ଆଣେ। ହେଇଛି।
ହେଇଛି। ସେ ଆଳୁ ପୋଡ଼ିକି ଚୁଲିରେ ଆଣିଲାଣି।
ତୁ ଖାଇବୁନି କି? ଗୋଟେ ରଖିମି ଏଁ?
କଇଁଆ ଦେବ, ଆମ୍ବୁଲ ଦେବୁ।
କଇଁଆ।
ରବେ, ପାଣିଟା ପଡ଼ିବ ତ। ଇଏ ସେ କମେଇ ଗନି ଗୋଟେ ହଇରାଣ କରୁଛୁ।
ଆଉ ବାଇଗଣଟା ପୋଡ଼ିଦେଲୁ ନାହିଁ? ଥିଲା ଗୋଟେ ବାଇଗଣ ତ ଦୁନିଆ ବାର କରିବୁ, ତୁ କଣଟା ଖାଇବୁ?
ଶୁଖୁଆ ତ ବହୁତ ଟେଷ୍ଟ। ଆଉ ଏଟା ଆମ ୟସ୍ ଜମା ଖୋଇ ପେଇ ଦଉନି, କୁଆଡ଼ୁ ବିନ୍ଦିଟାକୁ ନେଇଯାଇଛି। ଏଠି ଆଳୁ ଟିକେ ଚକଟି ଦେବେ, ପାଣି ଟିକେ ଦେଇଠି। କ'ଣ? ଟିକେ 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 ଟିକେ, ସେତିକି ସେତିକି।
ପୁରାଣ ଟିକେ ତେଲ ଦେବୁ ଟିକେ?
ନା।
ତେଲ ଟିକେ ଦେବୁ।
ନା, ମୁଁ ଖାଇଦେବି। ହୁଁ ହୁଁ ହଉ, ମୁଁ ଖାଇସାରେ ଆପଣଙ୍କ ସାଙ୍ଗରେ କଥା ହେବି। ଏ ଟୋକା ତ କିଛି କରେଇ ଦଉନି। ଆଉ ଟିକେ ସୋରିଷ ତେଲ ପକେଇଦେବେ। ଏଥର ମସ୍ତ ଲାଗିବ। ଦେଖିବା କେମିତିଆ ଲାଗୁଛି। ବଢ଼ିଆ ଲାଗୁଛି। ମୋର ଖାଇବା ସରିଲାଣି, ଲିମାର ସରିନି। ତୁ କେତେ ସମୟ ଖାଉଛୁ କିଲା? ମୁଁ ଖାଇକି ଉଠିକି ପଳେଇ ଆସିଲିଣି, କାରଣ ୟସ୍ କାନ୍ଦୁଥିବ। ମୁଁ ଯାଏ ବାହାରକୁ।
ତୁ ଡାକିଦେ ବାବୁ। ଏଇଠି ବସିକି ବାଛୁରୀ ଦେଖୁଛି। ଖାଲି ନାକରୁ ପାଣି ବୋହୁଛି। ଅଜା ନା, ଜର ଟିକେ ରାତି କାଲି ଆଇଥିଲା, ଆଜି ଖାଲି ପାଣି ବୋହୁଛି। ତ ଅଜା କୁଆଡ଼େ ଗଲେ କି? କୁଆଡ଼େ ଗଲେ ତ ଅଜା? ହେଇ ଦେଖ, ଅଜା, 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 ଅଜା।
ଏଠି ତା କାକି ଫୋନ୍ କରିଛି ଯେ ସିଏ କଥା ହେଉଛି ଭିଡ଼ିଓ କଲିଂରେ। ବର୍ଷା କେମିତି ହେଉଛି! ଓହୋ, ବର୍ଷା ଟିକେ ବି ଛାଡ଼ୁନି। ବର୍ଷା ତ ଟିକେ ବି ଛାଡ଼ିବାର ନାଁ ଧରୁନି।
ମୁଁ ଯାଉଛି ଗାଧେଇ, ତମେ ଯାଅ। ତା ସାଇକେଲ କଣ କରୁଥିଲୁ?
ଏଠି ଦେଖନ୍ତୁ, ଏ ଲିଲି ଗଛରେ କେତେ ଫୁଲ ଫୁଟୁଛି, ହଳଦିଆ, ପିଙ୍କ କଲର୍, କେତେ ସୁନ୍ଦର ସୁନ୍ଦର ଫୁଲ। ଏଇଟା ଗୋଟେ ଗୋଲାପ ଗଛ। ଏଠି ବି ଲିଲି ଗଛ ଲାଗିଛି। ଏଠି ଲିଲି ଗଛ, ଫୁଲ ଫୁଟୁଛି। ଏଇଠି ସବୁ ଏଠି ବାଇଗଣ ଗଛରେ ଏଇଭଳିଆ ବାଇଗଣ ହେଉଛି। ମୁଁ ନେଇଯାଇଛି ଦୁଇଟା, ଆଜି ପୋଡ଼ିକି ଖାଇଦେଇଛି, ଆଉ ଏ ଦୁଇଟା କାଲିକି ଖାଇଦେବି। ଏଇନା ଯେତେ ଦିନ ସାରି ଏଠି ଥିବି, ମୁଁ ତ ବେଶୀ ଦିନ ରହିବିନି, 6-7 ଦିନ ରହିବି। ବାଇଗଣଟା ପତ୍ର ଅଧିକ ଖାଇଦେଇକି ପଳେଇବି। ଏଇ ବର୍ଷା ପାଗକୁ ଜମା ଭଲ ଲାଗୁନି। ମୁଁ ଯାଉଛି ଟିକେ ଶୋଇବି।
ଶୋଇପଡ଼ିବୁ। ୟଶଟାକୁ ତ ଥଣ୍ଡା, ଖାଉନି ଭାତ ଜମାରୁ। ତାକୁ ସେମିତି ଯାଏଁ ତାକୁ ଟିକେ ଖୋଇଦେମି। ଏଇଟା ଆମର ଗୁହାଳ। ଗୁହାଳରେ ଏତିକି ଗାଈ ସବୁ ଅଛନ୍ତି।